ଭାଇ, ଗୋଟେ ଝିଅକୁ ଯଦି ଗୋଟେ ରୁମରେ ରଖାଯିବ, ତାହେଲେ ଝିଅ କ'ଣ କରିବ? ଗୋଟେ ଝିଅ, ହଁ, ବହି ପଢ଼ିବ, ମୋବାଇଲ ଧରି ଚାଟିଂ କରିବ, ବୟଫ୍ରେଣ୍ଡ ସହିତ କଥା ହେଇକି ଦିନ କାଟିଦେବ। ଯଦି ଗୋଟେ ପୁଅକୁ ରୁମରେ ରଖାଯାଏ, ତାହେଲେ ପୁଅ କ'ଣ କରିବ? ଛାଡ଼ା, ମୁଠି ମାରିବ। ଆଉ କ'ଣ କାମ କି? ପିଲାମାନଙ୍କର କାମ କିଛି ନାହିଁ, ଖାଲି ସେଇଟା ଗୋଟେ କୋଉ ପଟୁ ଫାଙ୍କା। ପଇସା ପତ୍ର ନାହିଁ ବାଳ, କୋଉ ପଟୁ ପଇସା ଆଇବ, ଟେନସନ୍ ଲାଗୁଛି। ତୋର ପଛପଟା ଚିକଣ ଅଛି, 300 ଟଙ୍କା ଲେଖା ପଛଟା ଦଉନୁ। ଗୋଟେ ଲୋକକୁ 300 ଟଙ୍କା ଦେଲେ ତିନିଟା ଲୋକ 900 ଟଙ୍କା ଆରାମସେ ମିଳିଯିବ। ତୁ ପାଣ୍ଡଳିଆ କଥାବାର୍ତ୍ତା କରୁଛୁ, ତୁ 11 ଟଙ୍କା ଦଉନୁ ପଇସା ମୁଁ। ଆବେ, ଆଉ ସିଗାରେଟ୍ ପିଇବା ପାଇଁ କିଛି ବି ଭଲ ଲାଗୁନି। ଇଚ୍ଛା ତ ହଉନି ସିଗାରେଟ୍ ଟାଣିବା ପାଇଁ ଆଉ। ମତେ ବି ଇଚ୍ଛା ହଉନି ଟାଣିବା ପାଇଁ, କିନ୍ତୁ ମୋର ଆଦତ ହେଇଯାଇଛି, ମୁଁ ଟାଣିବି, ତୁ ଛାଡ଼ିଦେ। ଯଦି ତୁ ଦବୁ ପିଇଦେବି। ଏବେ କହୁଥିଲୁ ଇଚ୍ଛା ହଉନି ବୋଲି, କେତେ କୁଣ୍ଠି ପିଲା ବାଣ୍ଡ ତୁ। ନାଇଁ, ଛାଡ଼ି ଦେଇଛି, ତୁ ଦେଲେ। ଓ, ଖାଲି ମୁଁ ହିଁ ଦେବି।